ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନକଥାର ଷଷ୍ଠ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଇତିହାସରେ ପ୍ରତାପରୁଦ୍ର ଦେବଙ୍କୁ ଜଣେ ଦୁର୍ବଳ ଚରିତ୍ର ଭାବରେ କେତେକ ଐତିହାସିକ ଚିତ୍ରଣ କରିଛନ୍ତି। ସେ ଖଣ୍ଡା କରବାଳ ଛାଡ଼ି ଖୋଳ କରତାଳ ନେଇ ଭଜନ କୀର୍ତ୍ତନରେ ମାତିଥିଲେ ବୋଲି ତାଙ୍କ ନାମରେ ଅପବାଦ ଦିଆଯାଇଛି ଏବଂ ତାଙ୍କର ଏହି ଭଜନ କୀର୍ତ୍ତନରେ ମାତିଥିବା ଯୋଗୁଁ ଓଡ଼ିଆ ଜାତିର ଅବକ୍ଷୟ ହେଲା ବୋଲି କୁହାଯାଇଛି। କିନ୍ତୁ ପ୍ରକୃତରେ ଏହା ସତ୍ୟର ଅପଳାପ ମାତ୍ର। ଦେଖିବାକୁ ଗଲେ ଓଡ଼ିଆ ଜାତିର ଅବକ୍ଷୟ ପୁରୁଷୋତ୍ତମ ଦେବଙ୍କ ସମୟରୁ ଆରମ୍ଭ ହୋଇଯାଇଥିଲା। କାଞ୍ଚି ବିଜୟ ପରେ ପୁରୁଷୋତ୍ତମ ଦେବ ଆଉ କୌଣସି ସମର ଅଭିଯାନରେ ମନ ନ ଦେଇ ସେ ସାହିତ୍ୟ ଚର୍ଚ୍ଚାରେ ମନୋନିବେଶ କରିଥିଲେ। ଫଳରେ ତାଙ୍କର ସୈନ୍ୟବାହିନୀର ରଣକଳା କୌଶଳର ମାନ ହ୍ରାସ ପାଇଥିଲା ଏବଂ ସୈନ୍ୟବାହିନୀ କ୍ରମେ ଶିଥିଳ ହୋଇଯାଇଥିଲା। ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ପରେ 1495 ମସିହାରେ ପ୍ରତାପରୁଦ୍ର ଦେବ ଗଜପତି ପଦରେ ଅଭିଷିକ୍ତ ହେଲେ ଏବଂ ସେ ଗଜପତି ପଦରେ ଅଭିଷିକ୍ତ ହେବା ପରଠୁ ବିଭିନ୍ନ ପ୍ରକାର ସଂଗ୍ରାମରେ ଲିପ୍ତ ରହିଥିଲେ। ସେତେବେଳେ ବାହମନୀ ରାଜ୍ୟ, ବିଜୟନଗର ରାଜ୍ୟ, ଏପଟେ ଉତ୍ତରରୁ ବଙ୍ଗର ସୁଲତାନ, ଏ ସମସ୍ତଙ୍କ ସହିତ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା। 1509 ମସିହାରେ ସୁଲତାନ, ବଙ୍ଗର ସୁଲତାନଙ୍କର ସେନାପତି କଟକ ଆକ୍ରମଣ କରିଥିଲେ ଏବଂ ଅତି ବୀରତ୍ୱର ସହିତ ପ୍ରତାପରୁଦ୍ର ଦେବ ସେମାନଙ୍କର ସମ୍ମୁଖୀନ ହୋଇ ତାଙ୍କୁ ଘଉଡ଼େଇ ନେଇଯାଇଥିଲେ ହୁଗୁଳିସ୍ଥ ମନ୍ଦାରଣ ଦୁର୍ଗ ପର୍ଯ୍ୟନ୍ତ ଏବଂ ସେ ମନ୍ଦାରଣ ଦୁର୍ଗ ମଧ୍ୟ ଅଧିକାର କରିଥିଲେ। ତାପରେ ବାହମନୀ ରାଜ୍ୟ ସାଙ୍ଗରେ ମଧ୍ୟ ତାଙ୍କର ସବୁବେଳେ ସଂଗ୍ରାମ ଲାଗି ରହିଥିଲା। ଏହା ବ୍ୟତୀତ 1512 ମସିହାରୁ 1519 ମସିହା ପର୍ଯ୍ୟନ୍ତ ପ୍ରାୟ 7 ବର୍ଷ ଧରିକିରି ତାଙ୍କର ବିଜୟନଗର ରାଜ୍ୟର କୃଷ୍ଣଦେବ ରାୟଙ୍କ ସହିତ ସଂଗ୍ରାମ ଲାଗି ରହିଥିଲା। ଏ 7 ବର୍ଷ ଭିତରେ ଓଡ଼ିଶାରେ ସେତେବେଳେ ବନ୍ୟା, ବାତ୍ୟା, ଦୁର୍ଭିକ୍ଷ, ମରୁଡ଼ି ଏସବୁ ପଡ଼ିଥିଲା। ଫଳରେ ଅର୍ଥନୈତିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅତି ବୀରତ୍ୱର ସହିତ ପ୍ରତାପରୁଦ୍ର ଦେବ, ସେତେବେଳେ ଜଣେ ଶକ୍ତିଶାଳୀ ରାଜା କୃଷ୍ଣଦେବ ରାୟ ବିଜୟନଗରର, ତାଙ୍କ ସହିତ ଯୁଦ୍ଧ କରିଥିଲେ। ଅତି ବୀରତ୍ୱର ସହିତ ଯୁଦ୍ଧ କରିଥିଲେ ମଧ୍ୟ ସେ ପରାସ୍ତ ହୋଇଥିଲେ ଏବଂ ଉଦୟଗିରି ଓ କୋଣ୍ଡାବିଡ଼ୁ ଦୁର୍ଗକୁ ବିଜୟନଗର ରାଜା ଜୟ କରି ନେଇଥିଲେ ଏବଂ ସେହି ସମୟରେ ଯେ ଯୁବରାଜ ଥିଲେ ବୀରଭଦ୍ର ଦେବ, ତାଙ୍କୁ ବନ୍ଦୀ କରି ବେନୁର ଦୁର୍ଗରେ ରଖିଥିଲେ। ଯୁବରାଜ ଜଣେ ଖଣ୍ଡା ଚାଳନାରେ ଅତି ଧୁରନ୍ଧର ବ୍ୟକ୍ତି ଥିଲେ। ଏଣୁ ବିଜୟନଗରର ରାଜା କୃଷ୍ଣଦେବ ରାୟ ତାଙ୍କର ଖଣ୍ଡା ଚାଳନା ଦେଖିବା ପାଇଁ ତାଙ୍କୁ ତାଙ୍କର ଜଣେ ସୈନ୍ୟ ସହ ଯୁଦ୍ଧ କରିବା ପାଇଁ କହିଲେ। କିନ୍ତୁ ବୀରଭଦ୍ର ଦେବ ହେଉଛନ୍ତି ଓଡ଼ିଶାର ଭାବି ଗଜପତି। ସେ ଏଇଟା ସହ୍ୟ କରିପାରିଲେ ନାହିଁ ଏବଂ ଅଭିମାନରେ ସେ ଆତ୍ମହତ୍ୟା କଲେ। ଏହା ବ୍ୟତୀତ ଆଉ ଏକ ଦୁର୍ଗରେ ପାଟରାଣୀ ଚମ୍ପାଦେଈଙ୍କୁ ମଧ୍ୟ, ଓଡ଼ିଶାର ପାଟରାଣୀ ଚମ୍ପାଦେଈଙ୍କୁ ମଧ୍ୟ ବିଜୟନଗରର ରାଜା କୃଷ୍ଣଦେବ ରାୟ ବନ୍ଦୀ କରି ରଖିଥିଲେ। ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଭାବରେ ଜଣେ ଗଜପତି ପ୍ରତାପରୁଦ୍ର ଦେବ ବିଷାଦଗ୍ରସ୍ତ ହେବା ସ୍ୱାଭାବିକ। ଏଣୁ ସେ ଜଗନ୍ନାଥଙ୍କର ଶରଣ ପଶିଲେ ଏବଂ ନିଷ୍ପତ୍ତି କଲେ ଯେ ସେ ଓଡ଼ିଶାର ରକ୍ଷା କରିବା ପାଇଁ, ଓଡ଼ିଶା ରାଜ୍ୟର ରକ୍ଷା କରିବା ପାଇଁ ସେ କୃଷ୍ଣଦେବଙ୍କର ରାୟଙ୍କ ସହିତ ସନ୍ଧି କରିବେ। ସେ ସନ୍ଧିର ପ୍ରସ୍ତାବ ଦେଲେ, କିନ୍ତୁ ସନ୍ଧିର ସର୍ତ୍ତ ଠିକ୍ କଲେ କୃଷ୍ଣଦେବ ରାୟ। ସେ କହିଲେ, ଯଦି ପାଟରାଣୀ ଚମ୍ପା ଦେଇକୁ ସେ ମୁକ୍ତ କରିବେ, ତା ବଦଳରେ ତାଙ୍କର ଯିଏ ରାଜଜେମା, ପ୍ରତାପ ରୁଦ୍ରଦେବଙ୍କର କନ୍ୟା ରାଜଜେମା ଜଗନ୍ମୋହିନୀଙ୍କୁ ବିବାହ କରିବେ ଏବଂ ଯୌତୁକ ସ୍ୱରୂପ କୃଷ୍ଣାଦେବୀର ଦକ୍ଷିଣକୁ ଥିବା ସମସ୍ତ ରାଜ୍ୟ ସେ ଦେବେ। ଅପମାନଜନକ ସନ୍ଧି ହେଲେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ପ୍ରତାପରୁଦ୍ର ଦେବ ଏ ସର୍ତ୍ତରେ ରାଜି ହୋଇଥିଲେ। ପାଟରାଣୀ ଚମ୍ପାଦେବୀ ମୁକ୍ତ ହୋଇଥିଲେ। ଜଗନ୍ମୋହିନୀଙ୍କୁ ସେ ବିବାହ ଦେଇଥିଲେ କୃଷ୍ଣଦେବ ରାୟଙ୍କ ସହିତ, ଯାହାଙ୍କର ବୟସ ପ୍ରାୟ 60 ବର୍ଷରୁ ଅଧିକ ଥିଲା। ଦେଖନ୍ତୁ, ଜଣେ ଗଜପତି ଯାହାର ପୁତ୍ର ଆତ୍ମହତ୍ୟା କରିଛି, ଯାହାର ସ୍ତ୍ରୀଙ୍କୁ ମୁକ୍ତ କରିବାକୁ ଯାଇ ନିଜର କନ୍ୟାକୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ବିବାହ ଦେଇଛନ୍ତି, ତାଙ୍କର ମାନସିକ ଅବସ୍ଥା କ'ଣ ହେଇଥିବ? ହୁଏତ ସେଇଭଳି ଏକ ମାନସିକ ଅବସ୍ଥାରେ ସେ ଶ୍ରୀ ଚୈତନ୍ୟଙ୍କର ଆଶ୍ରୟ ନେଇଥିବେ ଏବଂ ଭଜନ କୀର୍ତ୍ତନରେ ମନ ଦେଇ ମନକୁ ଶାନ୍ତ କରିଥିବେ। କିନ୍ତୁ ତା ମାନେ ନୁହେଁ ଯେ ସେ ଓଡ଼ିଶାର ସ୍ୱାର୍ଥକୁ କେବେ ଅବହେଳା କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସେ ଜୀବନ ସାରା ସଂଗ୍ରାମ କରିଛନ୍ତି। 1495 ମସିହାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ, 1532 ପର୍ଯ୍ୟନ୍ତ ସେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସଂଗ୍ରାମ କରିଛନ୍ତି। ଏଣୁ ଏଇ ଯେଉଁ କଥା କୁହାଯାଉଛି ଯେ ଖୋଳ କରତାଳ ଧରି ସେ ଓଡ଼ିଶାକୁ ଅବହେଳା କଲେ, ଓଡ଼ିଶାର ଦୁର୍ଗତି ପାଇଁ ସେ ଦାୟୀ ହେଲେ, ଏ ନିଶ୍ଚିତ ଭାବରେ ଏକ ସତ୍ୟର ଅପଳାପ। ମାଧବ ପଟ୍ଟନାୟକଙ୍କର ବୈଷ୍ଣବ ଲୀଳାମୃତରେ ମଧ୍ୟ ଏ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ମିଳେ। ଏଣୁ ପ୍ରତାପ ରୁଦ୍ରଦେବ ଏଭଳି ଏକ ଚରିତ୍ର ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆଜୀବନ ସଂଗ୍ରାମ କରି ଯାଇଛନ୍ତି। ଯଦି ପ୍ରତାପରୁଦ୍ର ଦେବ ଆଜି ବଞ୍ଚିଥାନ୍ତେ, ତାଙ୍କ ମନରେ ଯେଉଁ ଧାରଣା ହେଉଥାନ୍ତା, ସେ ବିଷୟକୁ, ତାଙ୍କ ମନରେ ଯେଉଁ ଅପବାଦ ଦିଆଯାଇଛି, ସେ ବିଷୟକୁ ସେ ଚିନ୍ତା କରି ତାଙ୍କର ଚିନ୍ତନକୁ ନେଇ ମୁଁ ଏକ କବିତା ରଚନା କରିଛି, ଯାହାର ନାମ ଦେଇଛି ମହା ଅପବାଦ। କବିତାଟି ମୁଁ ଆପଣଙ୍କ ଆଗରେ ଆବୃତ୍ତି କରିବାକୁ ଚାହୁଁଛି। ମହା ଅପବାଦ। କାହିଁକି ଏ ମହା ଅପବାଦ, କ'ଣ ବା ମୁଁ କରିଥାନ୍ତି? ମହାଯୋଦ୍ଧା ପୁତ୍ର ପ୍ରିୟତମା ରାଣୀ ହେଲେ ରାଜବନ୍ଦୀ। ବରଷ ବରଷ ଧରି କ୍ରମାଗତ 7ଟି ବରଷ ବନ୍ୟା ବାତ୍ୟା ମରୁଡ଼ିର କରାଳ ପ୍ରକୋପ, ତଥାପି ଦବିତ ନଥିଲା ବୀର ଓଡ଼ିଆ ପାଇକ। ବର୍ଷ ପରେ ବର୍ଷ କରି ଚାଲିଥିଲା ସଂଗ୍ରାମ ଅବିରତ। କେତେ ଯେ ଓଡ଼ିଆ ବଧୂ ସାଜିଲେ ଅକାଳେ ବିଧବା, ବୃଦ୍ଧ ପିତାମାତା ହରାଇଲେ ତାଙ୍କ ସୁନାର ସଳିତା। ଚାତକ ପ୍ରାୟ ପିଲାଙ୍କ ଅପେକ୍ଷା ବାପା ତାଙ୍କ ଆସିବେ କି ଫେରି? ରହି ରହି ପଚାରନ୍ତି, ସମର କି ସରିନି ଆହୁରି? ମୁହଁକୁ କାନିରେ ଲୁଚାଇ କାନ୍ଦେ ବୁଢ଼ୀ ମା, ପୁତ୍ର ତାର ରଣକ୍ଷେତ୍ରେ କେହି ନାହିଁ ସାହା। ମହାପରାକ୍ରମୀ ପୁତ୍ର ବୀରଭଦ୍ର ଅସି ଚାଳନାରେ ଧୁରନ୍ଧର, ଘଟଣା ଚକ୍ରରେ ବିତାଇଛି ଜୀବନ ଏକ ଅଭାଗା ବନ୍ଦୀର। କୋଣ୍ଡାବିଡ଼ୁ ଦୁର୍ଗ ପତନର ଉତ୍ତର କାଳରେ କୃଷ୍ଣଦେବରାୟର ବନ୍ଦୀ ହେଲେ ବେନୁର ଦୁର୍ଗରେ। ଉତ୍କଳର ଭାବି ଗଜପତି ଜଗନ୍ନାଥଙ୍କ ପ୍ରଧାନ ସେବକ, ଜୀବନଟା ମୂର୍ଚ୍ଛି ଦେଲେ ସିନା ରଖିଗଲେ ଓଡ଼ିଆର ଟେକ। ଦେଖିବାକୁ ଶିଖିବାକୁ ବୀରଭଦ୍ରଙ୍କ ଖଡ଼ଗ ଚାଳନା ଚାତୁରୀ, ହୀନବୁଦ୍ଧି କୃଷ୍ଣଦେବ ଉପସ୍ଥିତ ଆଗ ପଛ ନ ବିଚାରି। ଆଦେଶିଲେ ବୀରଭଦ୍ରଙ୍କ ସହ ଏକ ସୈନ୍ୟର ହେବ ଖଡ଼ଗ ଖେଳ। ପ୍ରତ୍ୟାଖ୍ୟାନ କଲେ ବୀରଭଦ୍ର, ରାଜା ସଙ୍ଗେ ରାଜାର ସିନା ତାଳମେଳ। ସାହସ ଅଛି ଯେବେ କୃଷ୍ଣଦେବ କର ନିଜେ ହିଁ ସମ୍ମୁଖ ସମର। ଉତ୍କଳର ଯୁବରାଜ ଯୁଦ୍ଧ ପାଇଁ ରାଜା ସଙ୍ଗେ ସଦା ଆଗଭର। ସାହସ ନଥିଲା କୃଷ୍ଣଦେବର ଯୁବରାଜଙ୍କୁ ସାମ୍ନା କରିବାକୁ। ବୀରଭଦ୍ର ବନ୍ଦୀ, ଏଣୁ।
ଏଣୁ ବାଧ୍ୟ କଲେ ଆଦେଶ ପାଳିବାକୁ। ଅପମାନ, କ୍ରୋଧ ଆଉ ଅସହ୍ୟ ଯନ୍ତ୍ରଣା ଜର୍ଜରିତ, ନିଜ ଖଡ଼ଗ ନିଜ ବୁକେ ବିଦ୍ଧି ଜୀବନ ହାରିଲେ ତୁରିତ। ଚକିତ, ବ୍ୟଥିତ, ବିଚଳିତ, ହୀନବୁଦ୍ଧି ରାଜା କୃଷ୍ଣଦେବ କହିଲେ, ହେ ବୀରଭଦ୍ର, କେବଳ ତୁମ ପକ୍ଷେ ଏହା ହିଁ ସମ୍ଭବ। ମହାରାଣୀ ଚମ୍ପାଦେବୀ ବନ୍ଦୀ ଅନ୍ୟ ଏକ ଦୁର୍ଗେ, ପୁରୁଷୋତ୍ତମ ଦେଖୁଥିବେ ଅବା ଥାଇ ସିନା ସ୍ୱର୍ଗେ। ମନେ ପଡ଼େ ଅଳିଅଳ କାଞ୍ଚି ରାଜଜେମା ପଦ୍ମାବତୀ କଥା। ସେଦିନ କି କେହି ବୁଝିଥିଲେ ତାଙ୍କ ଅନ୍ତରର ବ୍ୟଥା? ତାଙ୍କରି ନିଶ୍ୱାସ ଅବା ତାଙ୍କ ଆଖି ଲୁହ ସତେ କି ଫଳିଛି ଏବେ କହ କହ କହ। ବିଚଳିତ ମନେ ପଶିଲି ଜଗନ୍ନାଥଙ୍କ ଶରଣେ, ଉତ୍କଳର ମାନ ରକ୍ଷା କର ପ୍ରାର୍ଥନା ଶ୍ରୀଚରଣେ। ନଥିଲା ଉପାୟ କିଛି, ସନ୍ଧି ହିଁ ଏକମାତ୍ର ପନ୍ଥା। ମହାରାଣୀ ମୁକ୍ତ ହେବେ, କିନ୍ତୁ ରାଜଜେମା ବନ୍ଦା। ରାଜଜେମା ଜଗନ୍ମୋହିନୀଙ୍କୁ ସମର୍ପି କୃଷ୍ଣଙ୍କୁ, ଯୌତୁକ ସ୍ୱରୂପ କୃଷ୍ଣା ନଦୀ ଦକ୍ଷିଣର ସମସ୍ତ ରାଜ୍ୟକୁ। ପ୍ରକୃତିର କୋପ, ଯୁଦ୍ଧେ ପରାଜୟ, ପୁତ୍ରହାନି ଆଉ ବନ୍ଦୀ ମହାରାଣୀ। ସନ୍ଧିରେ ବନ୍ଧା ହୋଇ କୃଷ୍ଣଦେବଙ୍କୁ ଅର୍ପିଲି ଜଗନ୍ମୋହିନୀ। ଅନୁଶୋଚନା, ଅପମାନ, ହତୋତ୍ସାହ ହୋଇ ଲଭିଲି ସାଧୁ ସଙ୍ଗ। କିନ୍ତୁ ସାଧୁ ସଙ୍ଗ ଲାଭ ପାଇଁ କେବେ କରିନାହିଁ ରାଜାବିଧି ଭଙ୍ଗ। ପରାଜୟ ପାଇଁ ଶ୍ରୀ ଚୈତନ୍ୟ ନା ଶ୍ରୀ ଚୈତନ୍ୟ ପାଇଁ ପରାଜୟ? ନିରନ୍ତର ଉତ୍ତର ଖୋଜୁଛି ବିଚଳିତ ମନ ମୋ ଅଥୟ। ଆଜି ବି ଶ୍ରୀ ଚୈତନ୍ୟ ପୂଜା ପାଉଛନ୍ତି ପବିତ୍ର ଉତ୍କଳ ଭୂମିରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଏବେ ବି ବଞ୍ଚିଛି ଓଡ଼ିଆ କଣ୍ଠରେ। ମୁଁ କିନ୍ତୁ ପ୍ରାୟ 500 ବର୍ଷ ଧରି ଯନ୍ତ୍ରଣାରେ ନର୍କେ ସଢ଼ୁଅଛି। ଓଡ଼ିଆଙ୍କ ଅଧୋଗତି ପାଇଁ ଦାୟୀ ବୋଲି କଳଙ୍କ ମୁଣ୍ଡେଇ ବୁଲୁଛି। କେବେ ହଟିବ ଏ ମହା ଅପବାଦ, ଶ୍ରୀ ଚୈତନ୍ୟ ସିନା ସାକ୍ଷୀ। ପରାଜୟ ଶ୍ରୀ ଚୈତନ୍ୟ ପାଇଁ ନା ଶ୍ରୀ ଚୈତନ୍ୟ ପରାଜୟ ପାଇଁ? ଓଡ଼ିଶା ଭିତରେ ବାହାରେ ଆଜି ଓଡ଼ିଆଙ୍କ କଣ୍ଠ ରୁଦ୍ଧ। ଝରେ ନାହିଁ ଓଡ଼ିଆଙ୍କ ମୁଖୁ ମାତୃଭାଷା ଓଡ଼ିଆର ଶବ୍ଦ। ଓଡ଼ିଆ ଗରିବ ଭୀରୁ ଘର ପୋଷା ବୋଲି ଦୁର୍ନାମ ରଟିଛି। ମୁଁ କ'ଣ ଖୋଳ କରତାଳ ଧରି ଏବେ ବି ମାତିଛି? ସିଂହଭୂମି ଫୁଲଝର ପୁଣି ମଞ୍ଜୁଷା ମେଦିନପୁର, କି କାରଣେ ଆଜି କୁହ ଉତ୍କଳୁ ହୋଇଛି ଅନ୍ତର? ଓଡ଼ିଶା ଇତିହାସର ମୁଁ ଏକ କଳଙ୍କିତ ନାୟକ। ସତେ ଅବା ମୋ ପାଇଁ ଉତ୍କଳର ସବୁକିଛି ଓଲଟ ପାଲଟ। ଯିଏ ଯାହା କହୁ ଲେଖୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ବି ଲଢ଼ିଥିଲି, ମୋ ମନ କହୁଛି, ଓଡ଼ିଶାର ମାନରକ୍ଷା ପାଇଁ। ହେ ଐତିହାସିକ ଗଣ, ଶୁଣ, ତୁମକୁ ମୋ ନିବେଦନ ଯେ ଅଶେଷ। ଥରେ ଥରେ ମାତ୍ର ମୋତେ ବୁଝିବାକୁ କର ହେ ପ୍ରୟାସ। ଉତ୍ଥାନ ପତନ ତ ଜଗତ ନିୟମ, ଉଠିବାକୁ ଓଡ଼ିଆ ଆଉ କେତେ ଦିନ ନେବ? ଉତ୍ଥାନ ପତନ ତ ଜଗତ ନିୟମ, ଉଠିବାକୁ ଓଡ଼ିଆ ଆଉ କେତେ ଦିନ ନେବ? ଏତେ ଦିନ ଧରି କାହିଁ ପଡ଼ିଅଛ ଶୋଇ? ତୁମ ଆଳସ୍ୟ ପାଇଁ କ'ଣ ପ୍ରତାପରୁଦ୍ର ଦାୟୀ? ଆଶା କରି ଜଗିଛି ମୁଁ କେବେ, ଆଶା କରି ଜଗିଛି ମୁଁ କେବେ ଓଡ଼ିଆ ଜାଗିବ, ମହା ଅପବାଦର କଳା କଳଙ୍କ ମୋ ମସ୍ତକୁ ହଟିବ। ଜାଗ, ଉଠ, କର ଉତ୍କଳ ମାତାର ଗୌରବ ଉଦ୍ଧାର, ପରାଜୟର ମହା ଅପବାଦରୁ ମୋତେ ପାରି କର। ଏଇଠି ମୋର ଏ ମହା ଅପବାଦ କବିତାଟି ଶେଷ ହେଲା। କିପରି ଲାଗିଲା ଆଜିର ଏ ଅଧ୍ୟାୟ, ସେଇଟା ଆପଣଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ନମସ୍କାର କରି ମୁଁ ଆଜିର ଏ ଅଧ୍ୟାୟ ଏଇଠି ରଖୁଛି। ବନ୍ଦେ ଉତ୍କଳ ଜନନୀ।